ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ମତ୍ସ୍ୟପ୍ରାଣୀ ସମାବେଶ ଓଡ଼ିଶା 2026। ଏହି ପରିପ୍ରେକ୍ଷୀରେ ଆକୃଷ୍ଟ କରୁଛି କାଂକ୍ରେଜ୍ ଷଣ୍ଢ। ବିଶେଷ ଲାଇର ଆକୃତି ସିଂହ, ଦୃଢ଼ ସନ୍ତୁଳିତ ଶରୀର, ମୁଖମଣ୍ଡଳ ଶାନ୍ତ ଅଥଚ ଚାହାଣୀରେ ନିଆରା ଅନ୍ଦାଜ। ରାଜକୀୟ ଚାଲି ପାଇଁ ସାରା ବିଶ୍ୱରେ ପରିଚିତ କାଂକ୍ରେଜ୍ ଷଣ୍ଢକୁ ଦେଖିବା ପାଇଁ ଜନତା ମଇଦାନରେ ଅଦ୍ଭୁତପୂର୍ବ କୌତୂହଳ ଦେଖିବାକୁ ମିଳିଛି।
ମାନେ ଆମର ଷଣ୍ଢର ପ୍ରଜାତି ହେଉଛି କାଂକ୍ରେଜ୍। ଆଉ ପ୍ରତ୍ୟେକ ଦିନ ଆର ଖାଇବା ମିନିମମ୍ ଗୋଟେ 1000 1500 ଆସୁଛି। ଆଉ ବାକି ଟାଇମ୍ ସେ ବାହାରେ ଚରୁଛି, ତ ସେଥିପାଇଁ ବଜେଟ୍ ଟିକେ କମ୍ ଆସୁଛି। ଆଉ ସିଂହର ଉଚ୍ଚତା ହେଉଛି ଫୁଟେ 1.5 ଫୁଟ, ଆଉ ତାର ଉଚ୍ଚତା ପୁରା ହେଉଛି 4ରୁ 5 ଫୁଟ।
କେତେ କୁଇଣ୍ଟାଲ ଓଜନ ହବ ଷଣ୍ଢଟି?
ଆମର ଏ 600ରୁ 700 କେଜି ଓଜନ ରହିବ ତାର। ବେଶୀ ଆମର ଗୁଜୁରାଟ, ହରିୟାଣା। ବର୍ତ୍ତମାନ ଏବେ ଆମର ବ୍ରହ୍ମପୁରରେ ହେଇଗଲାଣି। ଆମେ ଗୋଟେ ଫାର୍ମ କରିଛୁ, ଯେଉଁଠି ଖାଲି କାଂକ୍ରେଜ ଗାଈ ଅଛି।
କେତେ କାଂକ୍ରେଜ ରଖିଛନ୍ତି?
ଆମର ଗୋଟେ 25ଟା ଖଣ୍ଡ ଅଛି।
ପ୍ରତିକୂଳ ପରିବେଶରେ ଖାପ ଖୁଆଇବାର ଦକ୍ଷତା ରଖୁଥିବା ଏହି ପ୍ରଜାତି ଉଚ୍ଚ ପ୍ରଜନନ କ୍ଷମତା, ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୀର୍ଘ କାର୍ଯ୍ୟ ଜୀବନ ପାଇଁ ଗୋପାଳକ ଓ ପ୍ରାଣୀପାଳକଙ୍କ ମଧ୍ୟରେ ବିଶେଷ ଲୋକପ୍ରିୟତା ଅର୍ଜନ କରିଛି। ଭାରତର ସବୁଠାରୁ ଭାରୀ ପ୍ରଜାତିର ଗୋରୁ ଭାବେ ଏହାର ଅନନ୍ୟ ପରିଚୟ ରହିଛି। ଏହାର ବୟସ ଏବେ 5 ବର୍ଷ, ଓଜନ 7 କ୍ୱିଣ୍ଟାଲ ଏବଂ ଉଚ୍ଚତା 5 ଫୁଟ 6 ଇଞ୍ଚ। ଦୈନିକ ଖାଦ୍ୟରେ ସବୁଜ ଘାସ, ମୁଗ, ପିଡ଼ିଆ, ଗହମ ଚୁନା, ଗୋଖାଦ୍ୟ, ଚଣା, ଚାଉଳ, ଭୁସି ଆଦି ଦିଆଯାଉଛି। ଖାଦ୍ୟ ବାବଦକୁ ମାସିକ ପ୍ରାୟ 40,000 ଟଙ୍କା ଖର୍ଚ୍ଚ ହେଉଛି। ଗୁଜୁରାଟର କାଂକ୍ରେଜ ଅଞ୍ଚଳରେ ଏହି ପ୍ରଜାତିର ଗୋରୁ ଦେଖାଯାଆନ୍ତି। ଭାରତୀୟ ଦେଶୀ ଗୋ ପ୍ରଜାତିମାନଙ୍କ ମଧ୍ୟରେ କାଂକ୍ରେଜ ଷଣ୍ଢର ନିଆରା ସୁନାମ ରହିଛି।
ବହୁତ ବଢିଆ ହେଇଛି ଷଣ୍ଢଟା, ଫାର୍ଷ୍ଟ କ୍ଲାସ୍ ଶିଙ୍ଗଟା ହେଇଛି ତାର। ଦିଟାକ ଅତି ସୁନ୍ଦର ଶିଙ୍ଗ, ବଢିଆ କାଂକ୍ରେଜ ଶିଙ୍ଗ। ବହୁତ ଅନ୍ୟାନ୍ୟ ପ୍ରଜାତିର ମଧ୍ୟ ଷଣ୍ଢ, ଗାଈ, ଛେଳି ଆଉ ମେଣ୍ଢା ସବୁ ପଡ଼ିଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ମଜାଦାର ଜିନିଷ। ଆମର ଏଠି ଷ୍ଟଲ୍ ମଧ୍ୟ ପଡ଼ିଛି। ଆମେ ଦେଖିବାକୁ ଆସିଥିଲୁ, ଯାହା ବୁଲିବାରୁ ବହୁତ ନୂଆ ନୂଆ ଜିନିଷ ଦେଖୁଛୁ, ନୂଆ ନୂଆ ଜୀବଜନ୍ତୁ, ଆଉ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। ସମସ୍ତେ ଆସନ୍ତୁ, ବୁଲନ୍ତୁ, ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ।
ମତ୍ସ୍ୟ ପ୍ରାଣୀ ଯେଉଁ ହେଉଛି ଆମର ଏଇଟା, ତା ଯୋଗୁଁ ଆମର ଚାଷୀମାନେ ବି ଶିଖିପାରିବେ, ଆଉ ଯେଉଁମାନେ ବି ୟଙ୍ଗ ଅଛନ୍ତି, କିଛି ଚାକିରି ବାକିରି ନ ପାଇଲେ ମଧ୍ୟ ସେମାନେ ବି ମୋଟିଭେଟ୍ ହେଇକି କିଛି ବି କରିପାରିବେ। ସରକାର ବି ବହୁତ ସାରା ଆମକୁ ଦେଉଛନ୍ତି, କ'ଣ ପ୍ରୋତ୍ସାହନ ଦେଉଛନ୍ତି, ସବସିଡ଼ି ଦେଉଛନ୍ତି। ଆଉ ସେଇଟା ବି ଏଇଠିକିନା ଦିଆହେଉଛି, ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରାହେଉଛି। ତା ସହିତ ବି ବିଭିନ୍ନ ରାଜ୍ୟରୁ ବି ମାନେ ବାହାର ପ୍ରଜାତି ସବୁ ଅଣାହେଇଛି, ଯେଉଁଟାକି ଚାଷୀମାନେ ବେନିଫିସିଆଲି ରହିବେ। ଆଉ ପିଲାମାନେ ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ ବି ଦେଖିକି ବହୁତ ଖୁସି ହେବେ। ହେଲେ କ'ଣ ହେବ ନା, ପ୍ରାଣୀଙ୍କ ପ୍ରତି ତାଙ୍କର ଗୋଟେ ଆବେଗ ବା ତାଙ୍କର ଯେଉଁ ଆଫେକ୍ସନଟା ଟିକେ ବୃଦ୍ଧି ହେବ। ତ ଏଇଟା ସମାବେଶଟା ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଭଲ ପଦକ୍ଷେପ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।